ବାଲିଆପାଳ ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ବନ୍ୟା ପ୍ରପୀଡ଼ିତଙ୍କ ନିମନ୍ତେ ରନ୍ଧାଖାଦ୍ୟ ପ୍ରସ୍ତୁତ କରି ପ୍ରଦାନ କରାଯାଇଛି। ସୋମବାର ମଧ୍ୟାହ୍ନରେ ବାଲିଆପାଳ ମଣ୍ଡଳର ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀକୁଦ ଏବଂ ବଡ଼ବସ୍ତ ଗ୍ରାମରେ ବନ୍ୟା ପ୍ରପୀଡ଼ିତ ପ୍ରାୟ 600 ଲୋକଙ୍କ ପାଇଁ ରନ୍ଧାଖାଦ୍ୟ ପ୍ରସ୍ତୁତ କରି ଚୌଧୁରୀକୁଦ ପ୍ରାଇମେରୀ ସ୍କୁଲରେ ଲୋକଙ୍କୁ ଖାଇବା ପାଇଁ ଦିଆଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ବାଲିଆପାଳ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ବିଜେପି ମଣ୍ଡଳ ସଭାପତି ମୁରଲୀଧର ସାହୁ, ଜିଲ୍ଲା କମିଟି ମେମ୍ବର ଅରବିନ୍ଦ ବେହେରା, ଅଦ୍ୱୈତ ବାଗ, ମାଧୁପୁରା ଶକ୍ତିକେନ୍ଦ୍ର ଉପପ୍ରମୁଖ ସରୋଜ ପ୍ରଧାନ, ନିତ୍ୟାନନ୍ଦ ସାହୁ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ। ବାଲେଶ୍ୱରରୁ ରବି ରାଉତଙ୍କ ରିପୋର୍ଟ।
Audio Jungle. Audio.